ମାଗୁଛି ଓଡ଼ିଶା।
ଇହାଦେ ଶିଳ୍ପାୟନ ଅବସ୍ଥା ବହୁତ ଖରାପ ହୋଇଯାଇଛି।
ଝାରସୁଗୁଡ଼ା ତ ଖାଲି ପ୍ରୋବ୍ଲେମ୍ ଭିତରେ ହିଁ ବୁଡ଼ି ରହିଛି।
ଇଷ୍ଟ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନେ ଆମର କହନ୍ତି, ଯେଉଁଟା ଆମ ଓଡ଼ିଆ ଶୁଦ୍ଧ ଶବ୍ଦରେ କହନ୍ତି ଭଞ୍ଜା ଭଞ୍ଜା ଭଳିଆ ଟ୍ରିଟ୍ କରାହେଉଛି।
ବୋଲେ କାଣା ଆମକୁ ସୁବିଧା ମିଳିଲା? ଭଲ ଡାକ୍ତରଟେ ନେଇ।
ବୋଲେ ଡାକ୍ତର ତ ଆସବାର କଥା नहीं।
टिकट मिलना चाहिए, लेकिन मिला नहीं। थोड़ा सा दवाई दिया है 200 रुपये।
ଏ ଦେଖୁন, ପେସେଣ୍ଟ ଗୋଟେ ଧରିକି ଆସିଲେ, ଡକ୍ଟର ନା ଦେଖୁন।
ପ୍ରତି ଚାଷୀମାନଙ୍କୁ 2000 1000 ମାସକୁ ଦେଲେ ପେନସନ୍ ପଟି ଯାଇଛି। ସେଟା କି ଚାଷ ଭାଗି ହେବା, ଭାଗି ଚାଷୀ ପାଇବା କେନେ ନାଇଁ ପାଏ, କାଣା ହେବା, କାଇଁ ଠିକ୍ ଅଛି ଏଟା?
ପିଇବାର ପାଣି ମିଳୁନି।
ଆର୍ ପାଣି କେତନି କେତେ ଅସୁବିଧା।
ପେନ୍ କର ବି ସୁବିଧା ନାଇନ, ଦୁରିଆନୁ ପେନ୍ ଆନବାର୍ ଲାଗି ପଡୁଛେ।
କମ୍ପ୍ଲିଟ୍ ବନ୍ଦ ହେଇଗଲା। ନା କେନ୍ସି ଉଡ଼ାନ ଅଛେ, ନା କେନ୍ସି ଉଡ଼ାଜାହାଜ ଆଉଛେ, ନା କେନ୍ସି ଉଡ଼ାଜାହାଜ ଯାଉଛେ। ଖାଲି ରାସ୍ତାଘାଟ ଚକାଚକ ଦେଖିଲେ ଦିଶଲେ କାଁ ହେବା? ପେଟଟା ଭୁକେ ମରୁଥିବା ଆଉ ପାଉଡର ଲଗେଇକିରି ବୁଲୁଥିବା। ଏଟା ପ୍ରହସନ ହେ, ଇଏ ଡେଭଲପମେଣ୍ଟ ନୁହେଁ। ମୁଁ ତାକେ ଡେଭଲପମେଣ୍ଟ ନାଇଁ ମାନବା।
ସେଥିପାଇଁ ଆମର ପ୍ରଶାସନ ଦାୟୀ।
ଜମିନ ବାଡ଼ି ସବୁ ହରେଇ ଗଲେ।
ବାହାର ଲୋକ ଆସିକିରି ଚାକିରି ବି ଯେତେ ତ କଲେ, ଆଉ ଗାଁ ଲୋକ କେନେ କଲୁ? ଆମର ଜମିନ ବାଡ଼ି ବି ଯାଇଛି।
ଆମର କୋଟା ନିନ ବୋଲି କେନ୍ସି ସୁବିଧା ଆମକୁ नहीं मिली पारा।
जो हम लोग का मदद करेगा, हम उन्हीं को वोट करेंगे।
ଯିଏ ଆମର ଦେଶ ଲାଗି ସେବା କରବା, ତାକେ ହିଁ ଭୋଟ ଦେବୁ।